ବିରାଟ ନହେଲେ ବି ଏ ଦେଉଳ କୌଣସି ଦୃଷ୍ଟିରୁ କମ୍ ନୁହେଁ। କାହିଁ କହିଲେ, ଆପଣ ଯଦି ଏ ଦେଉଳର ସୁନ୍ଦର କାରୁକାର୍ଯ୍ୟ ଆଉ ଗଠନକୁ ଟିକେ ଚାହିଁ ରହିବେ, ଦେଉଳ ଚାରିପାଖର ପରିବେଶକୁ ଟିକେ ଅନେଇବେ, ମନ ଲାଖି ରହିବ ଏଇ ଦେଉଳରେ। ସହଜେ ତ ମହାପ୍ରଭୁ ନିଜେ ଗମ୍ଭୀରା ଭିତରେ ବିଜେ କରିଛନ୍ତି, କିନ୍ତୁ ଦେଉଳର ଚତୁଃପାର୍ଶ୍ୱ ମନ ଭିତରେ ଏକ ସୁନ୍ଦର ଶ୍ରୀଜଗନ୍ନାଥ ଭାବ ସୃଷ୍ଟି କରେ। ଆପଣ ଦେଖିବେ, ଉତ୍ତର ପଟକୁ ହସ୍ତିଦ୍ୱାର କରାଯାଇଛି, ଦକ୍ଷିଣ ପଟକୁ ଘୋଟକ ଦ୍ୱାର କରାଯାଇଛି, ପୂର୍ବ ପଟକୁ ସିଂହଦ୍ୱାର କରାଯାଇଛି। ମହାପ୍ରଭୁଙ୍କ ଏ ଦେଉଳ ତିନି ଥାକରେ ତିଆରି ହେଇଛି, ପ୍ରସ୍ତର ନିର୍ମିତ ଏ ଦେଉଳ ଏବଂ ଏ ତିନି ଥାକିଆ ଦେଉଳ ଏ ରେଖ ଶୈଳୀରେ ନିର୍ମିତ ହୋଇଛି। ବିଶେଷ କାରୁକାର୍ଯ୍ୟ ସମ୍ପନ୍ନ ନହେଲେ ବି କାରୁକାର୍ଯ୍ୟ ମଧ୍ୟ ଏଥିରେ କମ୍ ନାହିଁ। ତେଣୁ ଆପଣ ଯଦି କେତେବେଳେ ବୁଲି ଆସନ୍ତି, ଚିଲିକା କୂଳରେ ମହାପ୍ରଭୁ ଦଧିବାମନଙ୍କର ଏ ଶଙ୍ଖନାଭି କ୍ଷେତ୍ର ନିଶ୍ଚିତ ରୂପରେ ଦର୍ଶନ କରିବେ।
ଆର ବର୍ଷ ଏଇ ଅଁଳା ନବମୀ ଦିନ ଜଗନ୍ନାଥଙ୍କ ପାଖରେ ରଖା ହେଇଥିଲା ଗୋଟେ ଆକାଶ ଦୀପ। ଆକାଶ ଦୀପ ଭିତରେ ଜଗନ୍ନାଥଙ୍କ ପାଖରେ ଏଇ ସେ ଚଉରା ପାଖରେ ଯେଉଁ ଦେଖାଉଥିଲି ସେ ଚଉରା ପାଖରେ ଆକାଶ ଦୀପ ଜଳୁଥିଲା। ସେ ଆକାଶ ଦୀପ ଭିତରେ ବଡ଼ ସାପୁଟେ ଥିଲା। ଦୀପ ଭିତରେ ନା ତା ହାଣ୍ଡି ଭିତରେ ଦୀପ ଜଳୁଥାଏ, ହାଣ୍ଡି ଭିତରେ ଗୋଟେ ବଡ଼ ସାପ ଥିଲା, ଲାଗ ସାପ। ଭାଇନା ଆସିଲେ, ଭାଇନା ଆସିକି ରସି ତଳକୁ ଟାଣିଲେ। ଟାଣିବା ଯୋଗରେ ମୁଁ କହିଲି ସେ ହାଣ୍ଡିଟାକୁ ଧରିଲେ ଏମିତି, ମୋତେ ସବୁଦିନ ମୁଁ ଧରିଥା ଧରିଛି। ସେ ସାପଟା ଆସି ଆସି ହାତରେ ଆସିକି ତଳ ପଟେ ଯାଇକି ସେ ହୁଙ୍କା ଭିତରେ ପଶିଲେ, ସେ ଜଗନ୍ନାଥଙ୍କ ଇଏରେ ହୁଙ୍କା ଅଁଳା ଗଛ ମୂଳେ।
ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥାଏ, master degree in social work PG ଯେତେବେଳେ କରୁଥାଏ, ସେତେବେଳେ ସମାଜସେବା କ୍ଷେତ୍ରରେ ମୋର ଫାଇଲ୍ଟି ଯାଇଥାଏ ରାଜ୍ୟରୁ ଦେଶ, ମାନେ ନ୍ୟାସନାଲ୍ ଲେବୁଲକୁ ଯାଇଥାଏ ଫାଇଲ୍ ମୋର। ସେଠି ସମଗ୍ର ଭାରତବର୍ଷର ପିଲାମାନଙ୍କର ଫାଇଲ୍ ଥାଏ। ମୁଁ ସେଠୁ ମନେ ମନେ ଭାବେ ଯେ ଓଡ଼ିଶାର ନାଁ ରହିବ ତ, ମୋର ଫାଇଲ୍ ସିଲେକ୍ସନ୍ ହେବ ତ, ଏମିତି ଭାବୁଥାଏ। ଦିନକର ଘଟଣା, ଘରେ ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଯଜ୍ଞ ଚାଲୁଥାଏ। ସେଇଦିନ ସେମିତି ସଂକ୍ରାନ୍ତି ଥାଏ, ଯଜ୍ଞ ଚାଲିଥାଏ, ବ୍ରାହ୍ମଣ ଦେବତା ମନ୍ତ୍ରପାଠ କରୁଥାନ୍ତି। ଯେଉଁ ଦେବତାଙ୍କ ନାଁ ସେ ଧରନ୍ତି, ମୁଁ ମୁଣ୍ଡିଆଟିଏ ମାରିଦେଉଥାଏ। ଯେତେବେଳେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କଲେ, ବଳଭଦ୍ରଙ୍କ ନାମ ଉଚ୍ଚାରଣ କଲେ, ମା ସୁଭଦ୍ରା ଦେବୀଙ୍କର ନାମ ଉଚ୍ଚାରଣ କଲେ, ସୁଦର୍ଶନଙ୍କ ନାମ ଉଚ୍ଚାରଣ କଲେ, ସେତେବେଳେ କାହିଁକି ଅଗ୍ନିର ପ୍ରଜ୍ୱଳିତ ଅଧିକା ହେବାରେ ଲାଗିଲା। ମୁଁ ସେତେବେଳେ ଭାବିଲି, ମୁଁ କହିଲି ଆରେ ଜଗା, କ'ଣ ହେଇଯିବ କିରେ, ଫାଇଲ୍ ସିଲେକ୍ସନ୍ ହେଇଯିବ, ମୋତେ ଆୱାର୍ଡ଼ ମିଳିବ? ସେମିତି ମୋତେ ଲାଗିଥିଲା ଯେ ନାଇଁ ସତରେ ହେଇଯିବ ବୋଧେ, ମୋତେ ଏମିତି ଫିଲ୍ ହେଲା। ହଠାତ୍ ଯଜ୍ଞ ସରିଛି, ବ୍ରାହ୍ମଣ ଦେବତାଙ୍କୁ ମୁଁ ମୁଣ୍ଡିଆଟିଏ ମାରିଛି, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଛି, ଫୋନ୍ ଆସିଲା ଦିଲ୍ଲୀରୁ ଯେ ଆପଣ ଇନ୍ଦିରା ଗାନ୍ଧୀ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହେଇଛନ୍ତି, କଂଗ୍ରାଚୁଲେସନ୍ ଜଣାଇଲେ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନା, ଦୀନ ଜନ ଦୁଃଖ ଲୀନା ସରିଗଲା ନାହିଁ ହେ।
ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରାର ମଧ୍ୟ ଏଠି ପ୍ରବନ୍ଧ ରହିଛି। ବିଶେଷ କରି ରଥଯାତ୍ରା ଏପର୍ଯ୍ୟନ୍ତ ଯଦିଓ ଏ ଅଞ୍ଚଳରେ ପ୍ରଚଳିତ ହୋଇନାହିଁ, କିନ୍ତୁ ଏ ଅଞ୍ଚଳର ପ୍ରଥମ ମେଳଣ, ଚତୁର୍ଦ୍ଦଶୀ ମେଳଣ ବୋଲି ଯାହାକୁ କୁହାଯାଏ, ତାହା ଏଇ ମନ୍ଦିରରୁ ହିଁ ପ୍ରାରମ୍ଭ ହୋଇଛି। ମହାପ୍ରଭୁ ଦଧିବାମନ ସେ ହେଉଛନ୍ତି ମୁଖ୍ୟ। ତାଙ୍କୁ କେନ୍ଦ୍ର କରି ଏ ଅଞ୍ଚଳରେ ଥିବା ଅନେକ ବିମାନ ନିଜ ନିଜର ଇଷ୍ଟମାନଙ୍କୁ ଧରି ଏଇ ମନ୍ଦିର ବେଢ଼ା ଭିତରେ ଆସି ପହଞ୍ଚନ୍ତି। ମନ୍ଦିର ବେଢ଼ା ଭିତରେ ଅନେକ ଗୁଡ଼ିଏ ପିଣ୍ଡି ସ୍ଥାପନ ହୋଇଛନ୍ତି। ଦୋଳ ସମୟରେ, ଦୋଳଯାତ୍ରା ସମୟରେ ସେଇ ପିଣ୍ଡିରେ ଆସି ସେ ଠାକୁରମାନେ ବିଜେ କରନ୍ତି ଏବଂ ମହାପ୍ରଭୁଙ୍କର ସୁନ୍ଦର ଅଗ୍ନି ଉତ୍ସବ ବା ହୋଲିକା ଦହନ ଉତ୍ସବ ମଧ୍ୟ ବିରାଟ ବା ବିଶାଳ ଆକାରରେ ଏଠି ପାଳନ କରାଯାଏ। ହଜାର ହଜାର ଅଞ୍ଚଳବାସୀ ସେ ଉତ୍ସବରେ ଅଂଶଗ୍ରହଣ କରନ୍ତି। ଇଏ ଲକ୍ଷ୍ମୀ ମାଙ୍କ ମନ୍ଦିର, ବିମଳା ମାଙ୍କ ମନ୍ଦିର ନିକଟରେ ସ୍ନାନ ମଣ୍ଡପ ମଧ୍ୟ ବେଢ଼ା ଭିତରେ ଅଛନ୍ତି। ବିଶେଷ କରି ବିମଳା ମା ଏବଂ ଲକ୍ଷ୍ମୀ ମାଙ୍କ ମନ୍ଦିର 2023 ମସିହାରେ ଏ ମନ୍ଦିର ବେଢ଼ା ଭିତରେ ପ୍ରତିଷ୍ଠା କରାଯାଇଛନ୍ତି। ଏହି ମନ୍ଦିରର ଠିକ୍ ବାହାରେ ଗ୍ରାମର କେନ୍ଦ୍ରରେ ଅଛି ସୁନ୍ଦର ଚନ୍ଦନ ପୁଷ୍କରିଣୀ। ସେଇ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଆଗରୁ ତ ଆପଣଙ୍କୁ କହିଛି, ମଠ ମନ୍ଦିର ମିଶି ଏଇ ଗ୍ରାମ ଭିତରେ ଗୋଟିଏ ପଞ୍ଚାୟତ, ବଡ଼କୂଳ ଗ୍ରାମ ପଞ୍ଚାୟତ, ତା ଭିତରେ ପ୍ରାୟ 20ଟି ମଠ ମନ୍ଦିର ଏଠି ଅଛନ୍ତି। ତେଣୁ ଏଠି ଗ୍ରାମେଶ୍ୱର ରୂପରେ ପ୍ରଭୁ ରାମେଶ୍ୱରଙ୍କର ଗାଦି ରହିଛନ୍ତି। ଗାଦୀଶ୍ୱର ରୂପରେ ତାଙ୍କୁ ଚନ୍ଦ୍ରଶେଖର ଦେବ ମଧ୍ୟ କୁହାଯାଉଛନ୍ତି ଏବଂ ଡାହାଳେଇ ଦେବୀ ଏଠି ଅଛନ୍ତି ଗାଁର ଠାକୁରାଣୀ ବା ଗ୍ରାମ ଦେବତୀ ରୂପରେ।
ବଡ଼କୂଳରେ ମହାପ୍ରଭୁଙ୍କର ଅପୂର୍ବ ବିଜେଲୀଳାକୁ ଆମେ ଦର୍ଶନ କଲେ।